କସ୍ତୁରୀ ଥରେ ମୃଗନାଭିରୁ ବାହାରିବା ପରେ କେବଳ ଜଗାର ଶ୍ରୀଅଙ୍ଗରେ ଲାଗେ। ମୁଁ ତ ଲାଗି ସାରିଛି। କାହାଣୀ ବହୁତ ଷ୍ଟ୍ରଙ୍ଗ। ବାକି ରହିଲା ମୋ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ। ମୁଁ କେତେ ତାକୁ ଜଷ୍ଟିଫାଏ କରିପାରିଛି, ସେଇଟା ଆମ ଭିଉଅର୍ସ ମାନେ ହଲ୍ରୁ ବାହାରିଲା ବେଳେ ହିଁ କହିପାରିବେ।
ଖୁବ୍ ଶୀଘ୍ର ଗଜାନନଙ୍କ ପୂଜା ପୂର୍ବରୁ ଫିଲ୍ମ ରିଲିଜ ହେବାକୁ ଯାଉଛି କସ୍ତୁରୀ। ଆଉ କସ୍ତୁରୀର କଳାକାର ଆମ ସହିତ ଅଛନ୍ତି, ହିରୋ ହିରୋଇନ ବହୁତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଯିଏ ହିରୋଇନ ଅଛନ୍ତି, ସିଏ କୁକିଜରୁ କସ୍ତୁରୀ ହେଇଛନ୍ତି, ତ ତାଙ୍କୁ ରିଲ୍ସରେ ସମସ୍ତେ ଜାଣିଥିବେ। ମ୍ୟାଡ଼ାମ, ପ୍ରଥମେ ଫିଲ୍ମ ଯେତେ ଡେଟ୍ ପାଖଉଛି, ସସ୍ପେନ୍ସ କେତେ ବଢୁଛି ଆଉ ମନ ଭିତରେ ଯୋଉ ହୃଦୟର ସ୍ପନ୍ଦନ କେତେ ବଢୁଛି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି ଏକ୍ଜାମ ଦେଲା ବେଳେ ଫର୍ଷ୍ଟ ତ ଏକ୍ଜାମ, ହଁ, ବୋର୍ଡ ଏକ୍ଜାମ ଦେଲା ବେଳେ ଯେମିତି ଫିଲ୍ ହଉଥିଲା, ଏବେ ସେଇଭଳିଆ ହିଁ ଫିଲ୍ ହଉଛି।
ପରୀକ୍ଷା ଫଳ ବାହାରିବ।
ବାକି ରହିଲା ମାର୍କ କେତେ ଆସିବ ଜଣା ନାହିଁ। ଯାହା ବି ଆସୁ ଆକ୍ସେପ୍ଟ କରିବୁ, କାହିଁକି ନା ଆମେ ଭଲ ଷ୍ଟୁଡେଣ୍ଟ ହିସାବରେ କାମ କରିଛୁ, ଯେମିତି ଏକ୍ଜାମ ଦେଇଛୁ। ବାକି ଭିଉଅର୍ସ ମାନଙ୍କ ଉପରେ ଡିପେଣ୍ଡ।
ଫିଲ୍ମର ପିଲର ଟୋଟାଲ କସ୍ତୁରୀ, ପିଲର ଷ୍ଟ୍ରଙ୍ଗ ତ?
ଷ୍ଟ୍ରଙ୍ଗ କି ନାଇଁ, କାହାଣୀ ବହୁତ ଷ୍ଟ୍ରଙ୍ଗ। ବାକି ରହିଲା ମୋ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ। ମୁଁ କେତେ ତାକୁ ଜଷ୍ଟିଫାଏ କରିପାରିଛି, ସେଇଟା ଆମ ଭିଉଅର୍ସ ମାନେ ହଲ୍ରୁ ବାହାରିଲା ବେଳେ ହିଁ କହିପାରିବେ। ତ ବାକି ରହିଲା କି ଆମେ ଟୋଟାଲ ଟିମ୍ ଚେଷ୍ଟା କରିଛୁ ଆପଣମାନଙ୍କୁ ପୁରା ଏଣ୍ଟରଟେନ୍ କରିବା ପାଇଁ, ଯାହା ଆପଣ ଓଡ଼ିଆ ଫିଲ୍ମରେ ଦେଖିବା ପାଇଁ ଆଗରୁ ପସନ୍ଦ କରୁଥିଲେ, ଯୋଉଟା ପାଇଁ ଆପଣମାନେ ଏବେ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଛନ୍ତି କି ସେସବୁ ଜିନିଷ ନାହିଁ, ସେସବୁ ସେ ଇମୋସନ୍, ସେ ଡ୍ରାମା, ସେ ଡାୟଲଗ ଡେଲିଭରି, ସେ ଆର୍ଟିଷ୍ଟ ମାନେ ନାହାନ୍ତି ବୋଲି ଆପଣମାନେ ଆଜି ଓଡ଼ିଆ ମୁଭି ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ତ ତାକୁ ହିଁ ଆଖି ଆଗରେ ରଖିକି ଆମର ଡିରେକ୍ଟର ସାର୍, ଆମର DOP sir and total team ଚେଷ୍ଟା କରିଛୁ କି ଯେମିତି ଆପଣମାନେ ସେଇ ପୁରୁଣା ମୁଭିକୁ ଫେରି ଯାଆନ୍ତୁ ଆଉ କାନ୍ଦନ୍ତୁ, ହସନ୍ତୁ ଆଣ୍ଡ ପୁଣି ଏଣ୍ଟରଟେନ୍ ହୁଅନ୍ତୁ। ତ ତାରି ମାଧ୍ୟମ ହେଉଛି କସ୍ତୁରୀ।
ନିଶ୍ଚିତ ବି ହିରୋ ମଧ୍ୟ ଅଛନ୍ତି ଆକାଶ, ଆଲୋଚନା କରିବା। ଆଜ୍ଞା, ଫିଲ୍ମ ଯେତେ ସମୟ ପାଖଉଛି, କୋଉଠି ନା କୋଉଠି ଯୋଉ ହୃଦୟର ସ୍ପନ୍ଦନ ତ ବଢୁଛି, କିନ୍ତୁ ଆଶାବାଦୀ କେତେ ଅଛନ୍ତି ଫିଲ୍ମକୁ ନେଇ?
ନୋ ଡାଉଟ୍, ବହୁତ ଆଶାବାଦୀ ଅଛି, because after so many years ଗୋଟେ ଭଲ କ୍ୟାରେକ୍ଟରଟା ଗୋଟେ କରିଛି, ଯୋଉଟାରେ କି ନିଜେ ସାଟିସ୍ଫାଏ ହେଇପାରିଛି। ଆଉ ଯେତେବେଳେ ଗୋଟେ ଆର୍ଟିଷ୍ଟ ନିଜେ ସାଟିସ୍ଫାଏ ହେଇପାରେ, I think କି ସେମାନେ ଯୋଉମାନେ ଦେଖୁଛନ୍ତି କି ଯୋଉମାନଙ୍କ ପାଇଁ ତିଆରି କରୁଛନ୍ତି, ସେମାନେ ବି ସାଟିସ୍ଫାଏ ହେବେ।
ଫିଲ୍ମ ଭିତରେ କ'ଣ ରହିଛି, ଆପଣଙ୍କର ଆକ୍ଟ କ'ଣ ରହିଛି?
କ୍ୟାରେକ୍ଟର ନାଁ ଅଛି ଆକାଶ, ଯିଏକି ଯେମିତି ଆପଣ କହିଲେ ପିଲରଟା ହେଲା କସ୍ତୁରୀ, ଆଉ ତାର ଯୋଉ ଶାଖା ସବୁ ଅଛୁ ଆମେ, ତ ତା ଭିତରୁ ଗୋଟେ ଶାଖା ମୁଁ। ତ କେମିତି ସିଏ କସ୍ତୁରୀକୁ ହେଲ୍ପ କରିଛି, ସେଇ ଜିନିଷଟା ତ ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ, ସେଟା ରିଭିଲ୍ କଲେ ଭଲ ହବନି। ବଟ୍ ମୁଁ ବି ଗୋଟେ ଶାଖା, ଯିଏକି କସ୍ତୁରୀକୁ କିଛି ମାତ୍ରାରେ ଗୁଣ୍ଡୁଚି ମୂଷା ଆକାରରେ ତାଙ୍କୁ ହେଲ୍ପ କରିଛି।
ଦି ଜଣ ହିରୋ ଅଛନ୍ତି, ଜଣେ ହିରୋଇନ, କେମିଷ୍ଟ୍ରି କିଛି ପ୍ରେମ କାହାଣୀର ରହିଛି କି?
ସେଇଟା ତ ଟ୍ୱିଷ୍ଟ। ସବୁ ମୁଭିରେ ଆପଣ ଦେଖିଲା ମାନେ ଟ୍ରାଙ୍ଗୁଲାର ହେଲା ମାନେ ସମସ୍ତେ ଭାବିବେ ଯେ ପୁଅ କିଏ କାହାକୁ ଭଲ ପାଉଥିବ, ଝିଅ ତାକୁ ଭଲ ପାଉଥିବ, ଏମିତି ଗୋଟେ କ'ଣ ଥାଏ। ବଟ୍ ଏଇ ଫିଲ୍ମରେ ସମଥିଙ୍ଗ ଡିଫରେଣ୍ଟ ଅଛି। କ'ଣ ଡିଫରେଣ୍ଟ ଅଛି ଏ ଫିଲ୍ମରେ? ଏ ଫିଲ୍ମରେ ଗୋଟେ ଝିଅ ଜଣକୁ ଭଲ ପାଇଲା ପରେ କେତେ ଦୂର, କେତେ ମାତ୍ରାରେ ଜଣକୁ ଭଲ ପାଇପାରେ, ସେଇ ଜିନିଷଟା ଏଇ ଫିଲ୍ମରେ ଦେଖାଯାଇଛି। ସେଇଥିପାଇଁ ପିକ୍ଚର ନାଁ ହେଲା କସ୍ତୁରୀ। ଯେମିତି ରେୟାର କସ୍ତୁରୀ, ସେମିତି ଏଇ ଯୋଉ କ୍ୟାରେକ୍ଟରଟା କରିଛନ୍ତି କୁକି, ସେଇ କ୍ୟାରେକ୍ଟରଟା ବି ରେୟାର, ଆଉ କସ୍ତୁରୀ ଭଳିଆ ହିଁ ସେ ମହକଉଛନ୍ତି ଏ ଫିଲ୍ମରେ।
ତ ଅପେକ୍ଷା କରିବେ, ଦର୍ଶକ ମାନଙ୍କୁ କ'ଣ କହିବେ ଯୋଉମାନେ ଅପେକ୍ଷାରେ ଅଛନ୍ତି, ଗଣେଶ ପୂଜାରେ କିଛି ଗୋଟେ ଧମାଲ ହବ, କାରଣ ଅନେକ ଫିଲ୍ମ ଆସୁଛି, ତା ଭିତରେ କସ୍ତୁରୀ ଗୋଟେ?
ଧମାଲ କହିପାରିବିନି, ହଁ, ଗୋଟେ ଏମିତି ଗୋଟେ ଜିନିଷ କହିପାରିବି ଯେ ଫିଲ୍ମଟା ଦେଖିଲା ପରେ ଆପଣ କେବେ ବି ଯୋଉ କହୁଛନ୍ତି ପଇସା ବସୁଲ ଜିନିଷଟା, ସେଇ ଜିନିଷଟା ଆପଣ ମିସ୍ କରିବେନି ଯେ ମୁଁ ପଇସାଟା ଏତେ ଖର୍ଚ୍ଚ କଲି, ଖାଲିଟାରେ କାହିଁକି ଆସିଲି। ସେଇ ଜିନିଷଟା ଆପଣ କେବେ ଫିଲ୍ କରିବେ। ହୋଲ୍ ଫ୍ୟାମିଲିକୁ ନେଇକି ଯିବେ, ଆପଣ କେବେ ବି ଭାବିବେନି ଯେ ମୋ ପଇସାଟା ନଷ୍ଟ ହେଇଗଲା। ବାହାରିଲା ବେଳକୁ ଯେମିତି ହେଲେ ଦି ଟୋପା ଲୁହ ଥିବ, ନହେଲେ ଦି ଟୋପା ଖୁସି ଥିବ।
ନିଶ୍ଚିତ ଭାବେ କସ୍ତୁରୀଙ୍କ ପାଖକୁ ପୁଣି ଯିବି। କସ୍ତୁରୀ, ଯୋଉ କଥା କୁହାଯାଏ ରାମାୟଣ କସ୍ତୁରୀ ମୃଗଙ୍କ ପାଇଁ ଯୋଉ ରାମାୟଣ ସୃଷ୍ଟି ହେଇଥିଲା, ଏଠି କିଛି ସେମିତି ରହିଛି? କାରଣ ଦୁଇ ଦୁଇ ଜଣ ହିରୋ।
ନା, ସେମିତି କିଛି ନାହିଁ। ଦି ଜଣ ହିରୋ, କିନ୍ତୁ କସ୍ତୁରୀ ଯେତେବେଳେ କାହାକୁ ଭଲ ପାଇଛି, ତାକୁ ପାଇବା ପାଇଁ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇପାରେ, ସେ ତା ଲଭ୍ରେ କେତେ ଷ୍ଟ୍ରଙ୍ଗଲି ରହିପାରେ, ସେଇ ଜିନିଷଟା ଏଇ ଫିଲ୍ମରେ ଅଛି। ତ ଯେତେବେଳେ ଆମେ ମାନେ ସ୍ପେଶାଲି ଝିଅମାନେ ଯେତେବେଳେ ନିଜ ଲାଇଫରେ ବାପା ମାଆଙ୍କୁ କିଛି ତାଙ୍କର କଥାରେ ଅରାଜି ହେଇକି କରନ୍ତି, ତାପରେ କୋଉଠି ନା କୋଉଠି ତାଙ୍କୁ ଫିଲ୍ ହୁଏ କି ନାଇଁ, ବଡ଼ମାନଙ୍କ କଥା ନ ମାନିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ତ ସେଇ ସେତେବେଳେ ମାନେ ପ୍ରତି ଝିଅ ମାନେ ତାଙ୍କ ଲାଇଫରେ ବହୁତ ମିଷ୍ଟେକ୍ କରନ୍ତି, ଛୋଟ ବଡ଼ ମିଷ୍ଟେକ୍ କରନ୍ତି। ସେମିତି କସ୍ତୁରୀ ବି କରିଛି। ସେ ପୁରାପୁରି ପରଫେକ୍ଟ ଭାବରେ ତାକୁ ଦେଖାଏନି ଯେ ନାଇଁ, ଏ ଝିଅ ଭିତରେ କିଛି ବି କମି ନାହିଁ, ଏ ଝିଅ ଭିତରେ ଝିଅ କେବେ କିଛି ଭୁଲ ହିଁ କରିପାରେନି, ସେମିତି ନାହିଁ। ସେ ବି ତା ଜୀବନରେ ଭୁଲ କରୁଛି, ସେ ବି ତା ଜୀବନରେ ତାକୁ ରିକଭର କରିବା ପାଇଁ ବହୁତ କିଛି ଚେଷ୍ଟା ଚଲେଇଛି। ଆଉ ତା ଲାଇଫଟା ହିଁ ହେଉଛି ପୁରା ଗୋଟେ କହିବାକୁ ଗଲେ ସଂଗ୍ରାମ। ତ ତାକୁ ଆମ ସଂଗ୍ରାମ ସାର୍, ଯିଏକି ଡିରେକ୍ଟର, ତାକୁ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରେଇଛନ୍ତି। ସେଇଟା ମୁଁ ବହୁତ ଖୁସି ସେଥିପାଇଁ କି ଯେ ଏଇଭଳିଆ ଗୋଟେ କ୍ୟାରେକ୍ଟର ପାଇଁ ମୋତେ ଚୁଜ୍ କରିଛନ୍ତି, ଯେଉଁଟାକି ମୁଁ ଲାଇଫ୍ ଟାଇମ୍ ମନେ ରଖିବି।
କିଛି ଡାଇଲଗ ମନେ ଅଛି?
ଡାୟଲଗ ହେଉଛି ଯେଉଁଟାକି କସ୍ତୁରୀ ଆପଣ କହିଲେ, "କସ୍ତୁରୀ ଥରେ ମୃଗନାଭିରୁ ବାହାରିବା ପରେ କେବଳ ଜଗାର ଶ୍ରୀଅଙ୍ଗରେ ଲାଗେ, ମୁଁ ତ ଲାଗି ସାରିଛି।" ଏଇଟା ହେଉଛି ବହୁତ ଇମୋସନାଲ ଡାଇଲଗଟା। ମୁଁ ଏମିତି ନର୍ମାଲ କହିଲି, ବଟ୍ ଯେତେବେଳେ ଆପଣମାନେ BGM ସହିତ ଦେଖିବେ ଆଣ୍ଡ ହଲ୍ରେ ଦେଖିବେ, ସେତେବେଳେ ନିହାତି ଭାବରେ କାନ୍ଦିବେ।
ନିଶ୍ଚିତ ଭାବେ ଅପେକ୍ଷା ସେଇ ସମୟକୁ ଯେ ହଲ୍ରେ ଆସିବ ଫିଲ୍ମ ଆଉ ସମସ୍ତ ଦର୍ଶକମାନେ ଆସିବେ, ଫିଲ୍ମ ଦେଖିବେ। ଆଉ କୋଉଠି ନା କୋଉଠି ଦର୍ଶକମାନଙ୍କ ଅପେକ୍ଷାରେ ପୁରା କଳାକାର, ପୁରା କସ୍ତୁରୀ ଟିମ୍। ତ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଫିଡବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।